ହାଏ ଭାଇ, ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ରାତିରେ ଭିଡ଼ିଓ ବନାଉଛି। ଆଜି ବୁଲି ସଣ୍ଡେ। ତ ସକାଳୁ ପୁରା ମୁଣ୍ଡ ବଥା ବୁଥି ହେଇକି ମୋର ଟିକେ ବି ଜମାରୁ ଭଲ ଲାଗୁନାହିଁ। ଏବେ ମୁଣ୍ଡ ବଥା ହେଉଛି। ତ ଭାଇ, କ'ଣ କରିବା? ତ ନିଜ ଦେହ କଥା ନିଜେ ସମ୍ଭାଳିବାକୁ ପଡ଼ୁଛି। କ'ଣ କରିବା? ରାତିରେ ମାନେ ପାଖରେ ମେଡ଼ିସିନ ଷ୍ଟୋର୍ ନାହିଁ, ସେ ଦୂରକୁ ଯିବାକୁ ପଡ଼ିବ। ତ ଏତେ ରାତି ହେଲାଣି, ଯିବି ନାହିଁ, କାଲି ସକାଳେ ଦେଖ ଭଲ ଲାଗିବ ଲେଖା ଲାଗୁଛି। ତ ଭାଇ, କଥା କ'ଣ ହେଇଛି, କାଲିର ଘଟଣା। ଆକ୍ଚୁଆଲି କମ୍ପାନୀ ଗଲାବେଳେ ଯାଉଥିଲି, ରାସ୍ତା ଡାଉନ୍ ଥିଲା, ସେଥିପାଇଁ ଜଣେ ବାଇକ୍ ଧୀରେ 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 ଆସୁଥିଲା। ସେ ହର୍ନ ନାହିଁ, କିଛି ନାହିଁ, ପଛପଟୁ ଆସିଲା, ଡାଇରେକ୍ଟ ଲଗେଇଦେଲା। ତ ହାତ ଟିକେ ହାତରେ ବାଜିଛି, ହ୍ୟାଣ୍ଡେଲ୍ ତାର ବାଜିଲା ମୋତେ। ଆଉ ହେଲା କି କିଛି କହିଲି ନାହିଁ। ରାଗ ତ ବହୁତ ଆସିଥିଲା, କିନ୍ତୁ ଏଟା ନିଜ ଏରିଆ ନାହିଁ ଭାଇ, କିଏ ବାହାରେ ଅଛି। ତ ଯେମିତି ଆସୁଛୁ ଘରୁ, ସେମିତି ହିଁ ଘରକୁ ଯିବାକୁ ପଡ଼ିବ। ତ ତାକୁ ନେଇକି କିଛି କାହାକୁ କହିବା କିଛି ଭଲ ନାହିଁ। ଯାହା ବି ହେଇଯାଉ ନା କାହିଁକି, ମୁଣ୍ଡ ପୋତିକି ଶୋଇବାକୁ ପଡ଼ିବ। ତ ତାକୁ ନେଇକି କିଛି କହିଲି ନାହିଁ। ତ ଭାଇ, ଆଜି ରବିବାର ତ କୁଆଡ଼େ ଯାଇନି, ମୁଣ୍ଡ ଫୁଣ୍ଡ ସବୁ ବଥା ବଥି ହେଇକି ପୁରା ଘରେ ଏକା ଅଛି। ତ ରୋଷେଇ କରୁଛି ଭାଇ, ଏବେ ବର୍ତ୍ତମାନ ତରକାରୀଟା ହେଉଛି। ନିଜେ ରୋଷେଇ କରିବାକୁ ପଡ଼ୁଛି, ଆଉ କ'ଣ କରିବା?
ईगो ऐसी चीज है।
ଦେଖିପାରୁଥିବେ, ଏଇଟା ହେଉଛି ତେଲ। ତେଲ ଯାଇକି ପକେଇବା।
पूरा ही बदल देगा।
ଆଜି ବର୍ତ୍ତମାନ ଅଣ୍ଡା ତରକାରୀ ହେଉଛି। ସକାଳେ ବି ହେଇଥିଲା, କିନ୍ତୁ ଏବେ ବି ଅଣ୍ଡା ତରକାରୀଟା ହେଉଛି। କ'ଣ କରିବା? ତ ଭାଇ, କ'ଣ କରିବା? ସେଥିପାଇଁ ପୁରା ହାତଟା ବି ଟିକେ ପେନ୍ ହେଉଥିଲା, ତା ସହିତ ମୁଣ୍ଡଟା ବି ଟିକେ ପେନ୍ ହେଉଛି। ମୁଣ୍ଡଟା ଜବର ହେଉଛି ପେନ୍। ତ ଆଜି କୁଆଡ଼େ ଯାଇନାହିଁ ବି। ତ ଭାବୁଥିଲି ଆଜି ମାର୍କେଟ ଲାଇନ୍ଟେ ଯିବା କହିକି, କିନ୍ତୁ ଯାଇ ହେଲା ନାହିଁ। ଦୁଃଖର ସହ କହିବାକୁ ପଡ଼ୁଛି, ମୁଣ୍ଡ ତ ଜବର ପେନ୍ ହେଉଛି। କିଛି କ'ଣ କରିବି, କିଛି ମୁଣ୍ଡ ମୋର କାମ ବି କରୁନାହିଁ। କ'ଣ କରା ଭାଇ? ଯିଏ ବି ବାହାରେ ଅଛ ନା, ଯଦି କିଛି ବି ଗୋଟେ ଇନସିଡେଣ୍ଟ ଘଟିଯାଉଛି, କିଏ କିଛି କାହାକୁ କୁହନା, କାହିଁକି ନା ସେଟା ନିଜ ଏରିଆ ନାହିଁ ଭାଇ, ହେଲା କି? ସେଥିପାଇଁ କିଏ କିଛି ବି ଇନସିଡେଣ୍ଟ ଘଟିଯାଉ ନା, ଛୋଟ ଛୋଟ ଟିକେ ବି କିଛି ବି ଘଟିଯାଉ, କିଏ କିଛି କାହାକୁ କୁହନା, କାହିଁକି ନା ନିଜ ଯଦି ଏରିଆ ହେଇଥିବ ନା, ତାହେଲେ କହିଲେ ସମସ୍ତେ ସପୋର୍ଟ କରେ। କିନ୍ତୁ ଏଇଟା ଅଲଗା ବାହାର ଏରିଆ ନା, ତ ତାକୁ ନେଇକି ତାଙ୍କ ଲୋକ ତାକୁ ସପୋର୍ଟ କରେ, କିନ୍ତୁ ତୁମକୁ ନାହିଁ। ତ ତାକୁ ନେଇକି ତୁମେ କିଛି କୁହ ଏକା ନାହିଁ। ଯାହା ବି ହେଉଛି ଟିକେ ମୁଣ୍ଡ ସହିଯାଅ, ହେଲା କି? ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏମିତି ପରିସ୍ଥିତିରେ ଅଛି। ତ ଭାଇ, ଟିକେ ଯିବି, ପାଣିଟା ଆଣିକି ଆପଣଙ୍କ ସହିତ କଥା ହେଉଛି, ହେଲା କି? ଟିକେ ରୁହ, ପାଣିଟା ଧରିକି ଆସୁଛି। ମୋ ଭାଇ, ପାଣି ସବୁ ଧରିକି ପଳେଇ ଆସିଲି। ଦେଖିପାରୁଥିବେ, ସେପଟେ ଅଛି ଗୋଟେ ସାନ ବୋଟଲରେ। ତ କିଛି ନାହିଁ, ସେଟା ଧରିକି ଆସିଲି, କାହିଁକିନା ପିଇବା ପାଣି ନାହିଁ ଆମର। ଆମେ ନେଇଯିବୁ ନେଇଯିବୁ କହି ନେଇଯାଇନାହିଁ ତା, ଯଦି ଯିବୁ କହିଲେ ସିନା ହେବ। ତ ଭାଇ, ଦେଖିପାରୁଥିବେ, ସେପଟେ ଆମର ତରକାରୀଟା ବସିଛି। ତ ହେବ ହେଲେ ପୁଣି ଆମେ ଭାତ ଖାଇକି ଶୋଇପଡ଼ିବୁ, କାହିଁକିନା ମୁଣ୍ଡ ଆଜି ମୋର ବହୁତ ପେନ୍ ହେଉଛି। କାଲି ସକାଳୁ ଉଠି ପୁଣି ଡ୍ୟୁଟି ଯିବାର ଅଛି। ଯଦି ଦେହ ଭଲ ଥିବ ତ ଯିବି, ନହେଲେ ତ ନାହିଁ। ହଁ ଭାଇ, ଏପଟ ହାତ ବି ପେନ୍ ହେଉଛି, କାହିଁକିନା ଆକ୍ସିଡେଣ୍ଟ ହେବାରୁ ଟିକେ ହାତ ପେନ୍ ହେଇଯାଉଛି। କିଛି କଥା ନାହିଁ। ଯଦି କିଏ କାହାକୁ ଦେଖା ପାଇଁ କିଛି ନାହିଁ ଭାଇ, ନିଜ ଦାୟିତ୍ୱ ନିଜେ ବୁଝା, ନିଜେ ନେବାକୁ ପଡ଼ୁଛି, କାହିଁକିନା ଏଟା ଘର ନାହିଁ ଯେ ତୁମ ଘର ଲୋକ ତୁମକୁ ଦେଖାଇବେ। ସେଥିପାଇଁ ନିଜ ଦାୟିତ୍ୱ ନିଜେ ନେବାକୁ ପଡ଼ିବ, ହେଲା କି ଭାଇ? ମୁଁ ମୋର ଲାଇଫଷ୍ଟାଇଲ୍ ଭିଡ଼ିଓ ଏକା ବନେଇବି, କେମିତି କ'ଣ ଷ୍ଟ୍ରଗଲ୍ କରୁଛି, କେମିତି କ'ଣ ମୋର ପରିସ୍ଥିତି, ତ ତାକୁ ଆଖି ଆଗରେ ରଖି ମୁଁ ମୋର ଭିଡ଼ିଓଟା ବନେଇବି। ତ ଦେଖିବା ପାଇଁ ଯିଏ ଇଣ୍ଟରେଷ୍ଟ ଅଛନ୍ତି, ତ ତାକୁ ନେଇକି ଭିଡ଼ିଓ ସବସ୍କ୍ରାଇବ୍ କର ମୋ ଚ୍ୟାନେଲକୁ, ହେଲା କି ଭାଇ? ମୁଁ ଆକ୍ଚୁଆଲି ମୋର ପାଠପଢ଼ା ବି ତ ଏବେ ଖତମ ହେଇନାହିଁ, ତା ଖତମ ହେବ। ହଁ, ଏବେ ଫିଫ୍ଥ ସେମିଷ୍ଟାର ଦେବୁ, ତାପରେ ସିକ୍ସ ଦେଲେ ପୁରା ଖତମ ହେଇଯିବ। ତ ଆମର ଏବେ ନଭେମ୍ବର ଡିସେମ୍ବର ଏକ୍ଜାମ୍ ଅଛି ବୋଲି ମୁଁ ବାହାରକୁ ପଳେଇ ଆସିଛି। ତ ଏକ୍ଜାମ୍ ପାଖାପାଖି ହେଲେ ମୁଁ ପଳେଇବି ଆଉ ଥରେ, ଏକ୍ଜାମ୍ ଦେଇକି ଦେଖିବି ଆଉ ଥରେ କ'ଣ କରିବି କ'ଣ ନାହିଁ, ସେଇଟା ମୋର ଡିପେଣ୍ଡ କରୁଛି। ତ ଚାଲ, ଆଜିର ବ୍ଲଗ୍ଟା ଏଠି ଏଣ୍ଡ କରିବା, କାହିଁକିନା କାଲି ସକାଳୁ ପୁଣି ଉଠିକି ଶୀଘ୍ର ଡ୍ୟୁଟି ଯିବାର ଅଛି। ତ ଭାଇ ଚାଲ, କାଲି କ'ଣ ହେଉଛି ଦେଖାଯାଉ, କାଲିର ଦିନଟା କେମିତି କ'ଣ କଟୁଛି। ମୁଁ କଟି ସାରିଲା ପରେ ମାନେ କ'ଣ ସନ୍ଧ୍ୟାରେ ମୁଁ ରାତିରେ ଆସିକି ଭିଡ଼ିଓ ବନେଇବି ଆଉ, ହେଲା। ତ ଭାଇ, ସମସ୍ତଙ୍କୁ ମୋର